ସାମାଜିକ ଗଣମାଧ୍ୟମରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ନେଇ ରାହୁଲ ଗାନ୍ଧୀଙ୍କ ବିଷୟରେ ବିବାଦୀୟ ପୋଷ୍ଟ କରିବାକୁ ନେଇ ଅଭିନେତା ବୁଦ୍ଧାଦିତ୍ୟଙ୍କ ନାଁରେ ଏତଲା। ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଏତଲା ଦିଆଯାଇଛି। ଯଦିଓ ବୁଦ୍ଧାଦିତ୍ୟ ଏହି ପୋଷ୍ଟକୁ ହଟାଇ ଦେଇଛନ୍ତି, ତେବେ ଏ ନେଇ ସେ ସୋସିଆଲ ମିଡିଆରେ କ୍ଷମା ମାଗିବା ଲାଗି ଛାତ୍ର କଂଗ୍ରେସ ଦାବି ରଖିଛି। ଅଭିନେତା ବୁଦ୍ଧାଦିତ୍ୟ ଏନେଇ କ୍ଷମା ମାଗିବା ସହିତ ସମସ୍ତ ପୋଷ୍ଟ ହଟାଇବା ସହ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ଗୋଟେ ଓଡ଼ିଆ ଆକ୍ଟର, ଆଗଧାଡ଼ିର ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟରଙ୍କର ଫଟୋ ଛାଡ଼ିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ କରନ୍ତୁ ରାହୁଲ ଗାନ୍ଧୀକୁ। ତ ଯୋଉଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ଲିଡର ବିଷୟରେ ଏମିତି କହୁଛନ୍ତି, ଏମିତି ଧମକ ଦେଉଛନ୍ତି ଅନଲାଇନ୍। ତ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର ଦେବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ଆମେ ତାଙ୍କୁ ରାସ୍ତାରେ ଚଲେଇ ଦେବୁନୁ ଯେଉଁ ପର୍ଯ୍ୟନ୍ତ ସେ ଭୁଲ ମାଗିନାହାନ୍ତି। ତ ଏଇ ଇଏରେ ଆମେ ଆସିଥିଲୁ ଥାନାଟି ଆଉ ଏଫଆଇଆର ବି ଦେଇଛୁ। ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେବ ସାର୍ କହିଛନ୍ତି, କ୍ୟାପିଟାଲ ପୋଲିସ ଷ୍ଟେସନରେ is sir କହିଛନ୍ତି ଏଫଆଇଆର ରେଜିଷ୍ଟ୍ରି କରିବେ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଅନଲାଇନରେ ଭୁଲ ନ ମାଗିବେ, ଆମେ ତାଙ୍କୁ ଇଙ୍କ ମାଡ଼ କରିବୁ, ମୁହଁ କଳା କରିବୁ।